ଅଣବସରର ପଞ୍ଚମ ଦିନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ଓ ଶ୍ରୀଅଙ୍ଗ ଫିଟାନୀତି ହେବା ପରେ ଲାଗି ହେବ ଫୁଲୁରି ତେଲ। ଏନେଇ ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ମଧ୍ୟାହ୍ନ ଧୂପ ପରେ ଏହି ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିବା ସହ ରାତ୍ରିରେ ମହାପ୍ରଭୁଙ୍କୁ ଲାଗି କରିବେ ଦଇତାପତି ସେବକ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଗୃହରେ ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଆଜି ଲାଗି ହେବ ଫୁଲୁରି ତେଲ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ଗତବର୍ଷ ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଅନବସର କାର୍ଯ୍ୟ ଚାଲିଛି। ଆଜି ଷଷ୍ଠ ଦିବସ ଅନବସର ଏବଂ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହୋଇଥାଏ, ଯେଉଁ ତେଲକୁ ଓଡ଼ିଆ ମଠ ଯୋଗେଇ ଦେଇଥାଏ ଏବଂ ସେହି ତେଲ ବର୍ଷ ତମାମ ମାଟି ତଳେ ରହିଥାଏ, ଯାହାକି ମହାପ୍ରଭୁଙ୍କର ସୁସ୍ଥ ହେବାର ଉପଚାର କାର୍ଯ୍ୟ ଆଜିଠାରୁ ଅନବସର ଗୃହରେ ଏହି ଦଇତାପତି ସେବାୟତମାନେ କରିଥାନ୍ତି। ଅନବସର ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ ତା ଭିତରେ କରାଯାଇଥାଏ ଏବଂ କହିବାକୁ ଗଲେ ମଧ୍ୟ ସେଇ ଅନବସର ଯେଉଁ ଭୋଗ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଯେଉଁ ଫୁଲ ମହାପ୍ରଭୁ ଲଗାନ୍ତି, ତାହା ସେଇ 15 ଦିନ ସେ ଅନବସର ଗୃହରେ ରହିଥାଏ, ବାହାରକୁ ବାହାରେ ନାହିଁ ଏବଂ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜୟ ହେବା ପରେ ଏହି ଭୋଗ ବାହାରକୁ ଆସିଥାଏ। ତେଣୁ ଅନବସର ତିଥି ଷଷ୍ଠ ଦିନ ଆଜି ମହାପ୍ରଭୁଙ୍କର ଫୁଲୁରି ଲାଗି। ଏହିପରି ଭାବରେ ଆଗକୁ ବହୁତ ଗୁପ୍ତ ତିଥି ରହିଛି କି ମହାପ୍ରଭୁଙ୍କର ତିଥି ଅନୁସାରେ ସମସ୍ତ କାର୍ଯ୍ୟ ତା ଭିତରେ ସମ୍ପାଦନ କରାହେଉଛି। ଦଶ ଅବତାରଙ୍କର ଦର୍ଶନ ବର୍ତ୍ତମାନ ସମସ୍ତେ ଦର୍ଶନାର୍ଥୀମାନେ ପାଇପାରୁଥିବେ। ମହାପ୍ରଭୁଙ୍କର ଏଇ 15 ଦିନ ମହାପ୍ରଭୁ ଦର୍ଶନ ଦିଅନ୍ତୁ ନା, ଏଇ 15 ଦିନ ମହାପ୍ରଭୁଙ୍କର ପଟିଦିଅଁ ଏବଂ ମହାପ୍ରଭୁଙ୍କର ଯାନିଯାତ୍ରା କରୁଥିବା ଦଶ ଅବତାର ଏହି ସମୟରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର ତିନୋଟି ରୂପା ପିଙ୍ଗଡ଼ରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏହି ଫୁଲୁରି ତେଲ ମହାପ୍ରଭୁଙ୍କ ଶରୀରରେ ଲେପନ କରାଗଲେ ଶରୀରର ପୀଡ଼ା କମ୍ ହୋଇଯାଇଥାଏ ଓ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଉପଶମ ପାଇଥାନ୍ତି।
ଫୁଲୁରି ତେଲର ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ଆରମ୍ଭ ହୋଇ ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ହିଁ ସେ ତାର ମାଟି ତଳୁ ବାହାରିଥାଏ। ସେଦିନ ମାଟିରେ ପୋତା ଯାଇଥାଏ ଗୋଟାଏ ବର୍ଷ ପର୍ଯ୍ୟନ୍ତ। ଆଉ ତାର ଥିବା ଦୁର୍ଗୁଣ, 10-12 ପ୍ରକାରର ସୁବାସିତ ଫୁଲ ମହାପ୍ରଭୁ ଲାଗି ହେଉଥିବା ଶୁକ୍ଳ ଫୁଲ ଏବଂ ପୀତ ଫୁଲ ଏବଂ 7-8 ପ୍ରକାରର ଔଷଧୀୟ ଚେରମୂଳି ଏବଂ ସୁବାସିତ ଚେରମୂଳି, ଏ ସମସ୍ତକୁ ମିଶ୍ରିତ କରିକି ମାଟି ହାଣ୍ଡିରେ ପୋତି ଦିଆଯାଏ ତେଲ ସହିତ। ଆଉ ଗୋଟିଏ ବର୍ଷ ପରେ ସେ ବାହାରିଥାଏ। ତାର ଯାହା ଦୁର୍ଗୁଣ ଥାଏ, ମାଟି ମା, ଭୂମି ମା ତାକୁ ଗ୍ରହଣ କରିକି ତାକୁ ସୁନ୍ଦର ଭାବରେ ତୈଳ ରୂପରେ ହୋଇଥାଏ। ଆଜି ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ସେ ପ୍ରସ୍ତୁତି ହୋଇଥାଏ। ତାକୁ ମହାପ୍ରଭୁଙ୍କର ଆଜି ଅନବସରର ପଞ୍ଚମ ଦିନ। ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ଅବସ୍ଥା ଆସିଲାଣି, ସରିସାରିଲାଣି। ଆଉ ସରିଲା ପରେ ବେହେରଣ ଦ୍ୱାର ଖୋଲିଲା ପରେ ଆମର ବର୍ତ୍ତମାନ ଅମୁଣିଆ ପ୍ରସ୍ତୁତ କରି ଆମେ ନେଇକରି ପହଞ୍ଚେଇବୁ। ଶ୍ରୀମନ୍ଦିରର ଯେଉଁ ଆଜି ଯିଏ ଥିବେ ପାଳିଆ ଦେଉଳକରଣ ଏବଂ କମାଣ୍ଡରଙ୍କ ମାର୍ଫତରେ ଆମେ ପହଞ୍ଚିଲା ପରେ ସେଠୁ ତାପରେ ନେଇ ଭଣ୍ଡାର ମେକଅପ୍ ତାକୁ କର୍ପୂର, କସ୍ତୁରୀ, କେଶର ଏବଂ ଚୁଆ ଏସବୁ ମିଶ୍ରିତ ପରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଫୁଲ ଲାଗି ହେବ। ମହାପ୍ରଭୁ ସୁସ୍ଥ ହେବେ। ପଞ୍ଚମ ଦିନ ଠାରୁ ସୁସ୍ଥତା ଆରମ୍ଭ ହୁଏ। ଫୁଲୁରି ଲାଗି ପରେ ମହାପ୍ରଭୁଙ୍କର ସୁସ୍ଥତା ଆରମ୍ଭ ହୁଏ ଏବଂ ଷଷ୍ଠ ଦିନ ଠାରୁ ଓଷ ଲାଗି ହେଲା ପରେ ମହାପ୍ରଭୁ ଦଶମୀ ବା ଏକାଦଶୀରେ ଦଶମୂଳ ଯେଉଁ ମୋଦକ ପାନ କଲା ପରେ, ନୈବେଦ୍ୟ ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରି ନବଯୌବନ ଦର୍ଶନ ଦିଅନ୍ତି।
ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଚାଲିଛି ମାନବୀୟ ଲୀଳା। ଅଣସର ଗୃହରେ ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଛି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।